ରାତି ଅଧିଆ ପଞ୍ଚାୟତର ସମିତି ସଭ୍ୟଙ୍କ ପାଇଖାନା ତଦାରଖ ପ୍ରତିବାଦ କରିବାରୁ ନିରୀହ ଯୁବକଙ୍କ ନାମରେ ଥାନାରେ ହୋଇଛି ଲିଖିତ ଅଭିଯୋଗ। ନ୍ୟାୟ ପାଇଁ 80 ବର୍ଷିୟା ବୃଦ୍ଧା ବାପାଙ୍କ ପକ୍ଷରୁ ଗଣମାଧ୍ୟମ ଜରିଆରେ କରିଛନ୍ତି ଆକୁଳ ନିବେଦନ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହଂସୁରା ପଞ୍ଚାୟତ ଶ୍ରୀଚନ୍ଦନପୁର ଗ୍ରାମରେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତ୍ୟେକ ପଞ୍ଚାୟତରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ କରି ଯୋଗ୍ୟ ହିତାଧିକାରୀଙ୍କୁ ସ୍ୱଚ୍ଛ ଭାରତ ମିଶନରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ହଂସୁରା ପଞ୍ଚାୟତର ସମିତି ସଭ୍ୟ ନିରଞ୍ଜନ ଦାସ ରାତି ଅଧିଆ ପାଇଖାନା ତଦାରଖ କରିବାକୁ ଆସିଥିବା ବେଳେ ଗଜେନ୍ଦ୍ର ମଲ୍ଲିକଙ୍କ ପୁଅ ସୁଧୀର ମଲ୍ଲିକ ପ୍ରତିବାଦ କରିଥିବା ନେଇ ତାଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରାଯାଉଥିବା ନେଇ 80 ବର୍ଷିୟା ବୃଦ୍ଧା ବାପା ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛନ୍ତି। ଅନ୍ୟପଟେ କୌଣସି କାରଣ ନଥାଇ ଏକ ଗରିବ ଅସହାୟ ଯୁବକଙ୍କୁ ବିଧିବଦ୍ଧ ଭାବେ ରାଜନୈତିକ ଆକ୍ରୋଶ ରଖି ଫସାଇ ଦିଆଯାଇଥିବା ନେଇ ହଂସୁରା ପଞ୍ଚାୟତର ସମିତି ସଭ୍ୟଙ୍କ ଏପରି କାର୍ଯ୍ୟକୁ ଗ୍ରାମର ଲୋକମାନେ ଘୋର ନିନ୍ଦା କରିଛନ୍ତି।
କ'ଣ?
ଗଜେନ୍ଦ୍ର ମଲ୍ଲିକ। ମୁଁ କେମିତି କ'ଣ କହିବି? ସେ ନେଇକି ବିନା ଦୋଷରେ ନେଇକିରି ପକେଇଛନ୍ତି। ଆଉ ଆମର ଢିଅ ବାରି, ଆମର କେସ୍ ଆମର ଇଏ ଲାଗିଛି, ଆମର ପ୍ରତିବାଦ ଆମ ଭାଇ ଭାଇ ଭିତରେ। ସେ ନେଇ ବିନା ଦୋଷରେ ସେ ନେଇକିରି ପକେଇଛି ଥାନା।
କିଏ କିଏ?
ଟିମା ନମିନି ହେଲା। ମୁଁ କେମିତି କହିବି କ'ଣ ପାଇଁ? ଆମର ତ ପାଟିମୁଣ୍ଡ, ଆମର କେସ୍ କୁସ୍ ଆମର ଲାଗିଛି। ସେ କ'ଣ କେଉଁ ହିସାବରେ ନେଲା, ମୁଁ କେମିତି କହିବି?
ହେଇଛି।
ହଁ, ରାଜନୀତିରେ ନେଇନାହାନ୍ତି, ଆଉ କେଉଁଥିରେ ନେଇଛନ୍ତି ଇଏ କରିକି।
ନା କ'ଣ?
ମୋ ନାଁ ତପନ କୁମାର ବେହେରା। ପୁରା ବିଧିବଦ୍ଧ ଭାବରେ ପୁରା ପ୍ଲାନିଂ କରିକିରି ଆକ୍ରୋଶମୂଳକ ରଖିକି ଏଇଟା ରାଜନୈତିକ କେସ୍। ଗୋଟେ ଦିନ ମଜୁରିଆ ଗରିବ ଶ୍ରେଣୀର ପିଲା, ତାର କି ଦିନେ ଓଳିଏ ମାନେ ସେ ଯଦି ମଜୁରୀ ନ ଲାଗିବ ତାଙ୍କ ଚୁଲି ହାଣ୍ଡିକି ଯିବନି। ତାକୁ ନିର୍ବଳ ବୋଲି ତାକୁ ଗୋଟେ ଷଡ଼ଯନ୍ତ୍ର କରିକି, ତାଙ୍କର ପୂର୍ବ ତିକ୍ତତା କ'ଣ ଥିଲା ସେଇଟା ଅଲଗା କଥା, କିନ୍ତୁ ତାକୁ ନେଇକିରି ଗୋଟେ ୟାକୁ ଗୋଟେ ମହାଜାରା କରିକିରି ଥାନାରେ ତାକୁ ବନ୍ଧେଇ ଇଏ କରି ମାରଧର ବି ଥାନାରେ ତାକୁ ହେଇଛି। ବହୁତ ଇଏ କରିବା ଭିତରେ ମେଣ୍ଟାଲି ପ୍ରେସର ବି ତା ଉପରେ ପଡ଼ିଛି। ଏସବୁ ଲକ୍ଷ୍ୟ କରିକି ତାକୁ ରାଜନୈତିକ ଆକ୍ରୋଶ ରଖିକିରି ଏସବୁ କରାହେଇଛି। ଆ ଭିତରେ ଆଉ କିଛି ନାହିଁ। କେବେ ଆକ୍ରୋଶ ଆ ଦେହରେ ବଡ଼ ବଡ଼ ବିଜେଡ଼ିର ନେତା ବି ହାତ ଅଛି ବି କରୁଛନ୍ତି। ଇଏ ହେଉଛି ଗୋଟେ ନିର୍ଦ୍ଦୋଷ ପିଲା। ଆର ଗୁଣ୍ଡାଗର୍ଦି ଭଲ ମନ୍ଦ ସେ ଦାଦାବଟି ମାଗିବା କେବେ ଆମେ ଦେଖିନୁ, କିନ୍ତୁ ୟାକୁ ପେପର ଆଉଟ୍ କରାହେଇଛି, ଏଫଆଇଆର୍ ବି ସେୟା ଲେଖା ହେଇଛି। କିନ୍ତୁ ଇଏ ସେଇଭଳିଆ ପିଲା ନୁହଁ କି ଆର ବି ପୁରୁଣାର ବି କିଛି କେସ୍ ନାହିଁ କି ସେମିତି କିଛି ନାହିଁ। ଇଏ କେବଳ ରାଜନୈତିକ କ୍ରୂରତା, ଆଉ କିଛି ନାହିଁ।
ପରିଚୟ?
ଜ୍ଞାନରଞ୍ଜନ ଦାସ। ମୁଁ ଯେତିକି ଜାଣିବାକୁ ପାଇଲି ଯେ ସେ ତାଙ୍କର ଜମିବାଡ଼ିକି ନେଇକି ତାଙ୍କର ଭାଇ ଭାଇ ଭିତରେ ତିକ୍ତତା ଥିଲା। ତେଣୁ ଯିଏ ଇଏ ଜନପ୍ରତିନିଧି ଜଣେ, ଯିଏ ଇଏ ଏରିଆର, ଇଏ ହଂସୁରା ପଞ୍ଚାୟତର ନୋମିନି ଜଣେ ହେବ, ସିଏ ତାର ଆସିଥିଲା ତାର କ'ଣ କାଳେ ଲାଟ୍ରିନ୍ ଘର କ'ଣ ଚେକ୍ କରିବା ପାଇଁ। ରାତି 8ଟାରୁ 10ଟା ଭିତରେ କ'ଣ କାଳେ ରାତି ଲାଟ୍ରିନ୍ ଘର ଚେକ୍ କରିବାକୁ ଆଇଥିଲା। କ'ଣ ଚେକ୍ କରିବାକୁ ଆଇଥିଲା ଆମେ ସେ ବିଷୟରେ ଜାଣିନୁ। ତେଣୁ ଇଏ ତଳେ ସେ ବିଷୟରେ ତାଙ୍କର କ'ଣ ସେଠି ତିକ୍ତତା ପାଟିମୁଣ୍ଡ ଆରମ୍ଭ ହେଲା। ସେ ସେଇଆକୁ ନେଇକରି ଏସବୁ କରି ସକାଳୁ ନେଇକି ଗୋଟେ ମିଛ ଆଲିଗେସନ୍ କରି ତାକୁ କେସ୍ରେ ଫସେଇ ଦେଇଛନ୍ତି। ଆଉ ଆ ଦେହରେ ତ ମାନେ ହଂସୁରା ପଞ୍ଚାୟତରେ ଏଇନା ପ୍ରବଳ ରାଜନୀତି ଚାଲିଛି। ଗୋଟେ ଗରିବ ଦିନ ମଜୁରିଆ ଯାହାର ସିଏ ଶ୍ରେଣୀୟ ଲୋକ, ସିଏ 400 ଟଙ୍କା ମଜୁରୀ ଲାଗିଲେ ସେ ତା ଘର ପରିବାର ପ୍ରତିପୋଷଣ କରିବ, ବୁଢ଼ା ବାପା ମା' ତାଙ୍କର ପ୍ରତିପୋଷଣ କରୁଛି। କିନ୍ତୁ ଇଏ ବିନା କାରଣରେ ଯଦି ଜଣକୁ ଏମିତି ବି ମୁଖ୍ୟମନ୍ତ୍ରୀ ନ କି ପ୍ରଧାନମନ୍ତ୍ରୀ କି ଜଣେ କିଏ ଗାଳି କରୁଛି, ତା ମାନେ ନୁହଁ ଯେ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଯାଇ କାହାକୁ ମିଛ ଆଲିଗେସନରେ କେସ୍ ଦେଇକି ଫସଉଛନ୍ତି। ତେଣୁ ତାହାର କ'ଣ ବ୍ୟକ୍ତିଗତ ଭାବରେ ସେ ତାର ଥିଲା, ସେ ତାର କାହାକୁ ଶୋଧୁଥିଲା, ଗାଳି ଦେଉଥିଲା, ସେଇଟା ଆମେ ଜାଣିନୁ। କିନ୍ତୁ ଜଣେ ଯଦି ଶୋଧିବ ଜଣେ ଜଣକୁ, ତାକୁ ନେଇ ମିଛ ଦାଦାବଟି ଅମକ ଢମକ କରିକି ତାକୁ ମିଛରେ ଥାନାରେ ଅଟକ ରଖିବା ବା ତାକୁ ଗିରଫ କରିକିରି କୋର୍ଟ ଚାଲାଣ କରିବା, ଏଇଟା ବୁଦ୍ଧିଜୀବୀ ମହଲରେ ଏଇଟା ଦୃଢ଼ ନିନ୍ଦା ଆମେ କରୁଛୁ।
Bureau report, Om TV Odia.